ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଶର୍ମିଷ୍ଠାଙ୍କ ଚ୍ୟାନେଲରେ ଶେଷ ରଙ୍ଗୀନ ଭିଡ଼ିଓ। ତେବେ ଦେଖନ୍ତୁ ଝିଅଙ୍କୁ କେମିତି କାମ କରାଉଥିଲା ଶର୍ମିଷ୍ଠା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟଟି ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ଦିନକୁ ଦିନ ନୂଆ ତଥ୍ୟ ଜାଣିବାକୁ କ୍ରାଇମବ୍ରାଞ୍ଚ ପାଉଛନ୍ତି। ତେବେ ୱେବ୍ ପୋର୍ଟାଲର ମାଲିକାଣୀ ବା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ମଧ୍ୟ ସବୁ ସତ କଥା ମାନିଛନ୍ତି। କିନ୍ତୁ ଏଯାଏଁ ଯେଉଁ ମେମୋରି ଚିପ୍ ପାଇଁ ମାନସକୁ ହତ୍ୟା କରାଯାଇଛି, ତେବେ ସେହି ବିଷୟରେ କ୍ରାଇମବ୍ରାଞ୍ଚକୁ କିଛି କହୁନାହାନ୍ତି ଶର୍ମିଷ୍ଠା। ତେବେ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ତେବେ ବର୍ତ୍ତମାନ ଶର୍ମିଷ୍ଠାଙ୍କ ଚ୍ୟାନେଲରେ ଶେଷ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ସେ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଜଣେ ପୁରୁଷ ବିବାହିତ ହୋଇ ମଧ୍ୟ ଆଉ ଜଣଙ୍କ ସହିତ ସମ୍ପର୍କ ରଖିଛନ୍ତି। ତେବେ ଯୁବତୀଙ୍କ ସହିତ ତାଙ୍କ ଘରେ ରୋମାନ୍ସ କରୁଥିଲେ। ସେହି ସମୟରେ ତାଙ୍କ ସ୍ତ୍ରୀ ଚାଲି ଆସିଥିଲେ। ତେଣୁ ସ୍ୱାମୀ ଜଣକ ତାଙ୍କ ପ୍ରେମିକାଙ୍କୁ ଲୁଚାଇ ଦେଇଥିଲେ। ତେବେ ସ୍ତ୍ରୀ ଜଣକ ଏକଥା ଜାଣିପାରିନଥିଲେ। ତେବେ ପ୍ରେମିକା ସେଠୁ ଚାଲି ଯାଇଥିଲେ। ତେବେ ଫୋନରେ କଥା ହେଉଥିବା ବେଳେ ହସୁଥିଲେ ବୋଲି ସ୍ତ୍ରୀ ରାଗିକି କହିଲେ, ଆଉ କାହା ପ୍ରେମରେ ପଡ଼ିଗଲେଣି। କିନ୍ତୁ ସ୍ୱାମୀ ଜଣକ କହିଲେ ସେ କମେଡ଼ି ଶୋ ଦେଖୁଛନ୍ତି। ବାହାରେ ଯାଇ ପ୍ରେମୀ ଯୁଗଳ ବୁଲୁଥିଲେ। ତେବେ ସ୍ୱାମୀ ଜଣକ ତାଙ୍କ ସ୍ତ୍ରୀଙ୍କୁ ମାରିବା ପାଇଁ ଯୋଜନା କରୁଥିଲେ। ତେବେ ସ୍ତ୍ରୀ ଆସି କହିଥିଲେ, ଆଜି ସାବିତ୍ରୀ, ତୁମ ପାଇଁ ମୁଁ ଉପବାସ କରିଛି। ତେଣୁ ସ୍ୱାମୀ ତାଙ୍କୁ ବିଷ ପିଇବାକୁ ଦେଇଥାନ୍ତେ, ଆଉ ଦେଲେ ନାହିଁ। ଏହାପରେ ସ୍ତ୍ରୀ ଜଣକ ତାଙ୍କ ମା ଦେହ ଖରାପ ହେବାରୁ ବାପଘର ଯିବା ପାଇଁ ସେ କହିଲେ। ତେବେ ସେହି ସମୟରେ ତାଙ୍କ ସ୍ୱାମୀକୁ ଅନ୍ୟ ଝିଅ ସହିତ ଦେଖି ଦେଇଥିଲେ। କିନ୍ତୁ ସ୍ୱାମୀ ଭାବିଥିଲେ କି ସେ ତାଙ୍କ ସ୍ତ୍ରୀଙ୍କ ଘରକୁ ପଳାଇଛନ୍ତି। ତେବେ ସେଥିପାଇଁ ସେ ତାଙ୍କ ପ୍ରେମିକାଙ୍କୁ ଘରକୁ ନେଇ ଆସିଥିଲେ। ତେବେ ଏହାପରେ ସ୍ତ୍ରୀ ଜଣକ ଶଙ୍ଖା ଓ ସିନ୍ଦୁର ଓହ୍ଲାଇ ଦେଇଥିଲେ। ତେବେ ଏହା ଥିଲା ତାଙ୍କର ଶେଷ ଭିଡ଼ିଓ, ଯାହାକି ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି।